ସନ୍ଧ୍ୟା, ତୁ କେଉଁଠି ଅଛୁ ରେ ମା? ମୋ ପାଖକୁ ଶୀଘ୍ର ଫେରିଆ, ଫେରିଆ ରେ ମା, ମୋ ପାଖକୁ ଶୀଘ୍ର ଫେରିଆ। ସତ ପରାକ୍ରମୀ ରାଜା ପୁରଞ୍ଜୟ ଆଜି ନିଜକୁ ଭାବୁଛି ଅସହାୟ।
ପିତା। ପିତା।
ହେ ମା ସନ୍ଧ୍ୟା, ହେ ମା, ତୁ ଆସିଛୁ ମା?
ହଁ ପିତା।
ହେ ମା, ତୋର କିଛି ହେଇନି ତ? କିଛି ହେଇନି ତ ତୋର?
ଆଜି ପଡ଼ିଗଲି ଘୋର ବିପଦରେ, ମୋ ଠାକୁରଙ୍କ ଦୟାରୁ ବଞ୍ଚି ଫେରି ଆସିଛି।
ତୋର ପୁଣି ବିପଦ? ତତେ କିଏ ବିପଦ ଦେଲା ରେ ମା?
ନାରାୟଣଙ୍କ ମନ୍ଦିରକୁ ଯିବା ବାଟରେ ଦୁଷ୍ଟ ଦାନବ ରୁଦ୍ରାସୁର ଧରି ବଳାତ୍କାର କରୁଥିଲା ମତେ।
ଦୁଷ୍ଟ ରୁଦ୍ରାସୁର? ନାଇଁ ରେ ମା, ଦୁଷ୍ଟ ରୁଦ୍ରାସୁର ନୁହେଁ, ସବୁରି କାରଣ ମାତ୍ର ସେହି ଜଣେ, ଆଉ କେହି ନୁହେଁ ରେ ମା, ସେ ହେଉଛି ସେଇ ସଚି ରାଣୀ।
ନା, ସବୁରି କାରଣ ସେ ସଚି ରାଣୀ ନୁହନ୍ତି, ମାତ୍ର ଅନ୍ୟ ଜଣେ। ଆଉ ତାଙ୍କରି ପାଇଁ ଦିନେ ଆମକୁ ପଡ଼ିବ ଘୋର ବିପଦ।
ରାଣୀ, ଆରେ ତମେ କଣ କହିବା ପାଇଁ ଚାହୁଁଛ? ତମ କଥା ମୁଁ କିଛି ବୁଝିପାରୁନି। କଣ କହିବା କଥା ସିଧା ସିଧା କୁହ।
ସ୍ୱାମୀ, ସେ ଜଣକ ଆଉ ଅନ୍ୟ କେହି ନୁହେଁ ସ୍ୱାମୀ, ସେ ଜଣକ ହେଉଛି ଆମର କନ୍ୟା ସନ୍ଧ୍ୟା।
ଆରେ ତମେ ଏ କଥା କହିପାରୁଛ? ଆରେ କେମିତି କହିପାରୁଛ? ଆରେ ଦୀର୍ଘ ଦିନ ତପସ୍ୟା କରି ଯୋଉ ଫଳଟାକୁ ମୁଁ ପାଇଛି ସେଇଟାକୁ ଅମୃତ ନ ଭାବି ବିଷ ବୋଲି ଭାବୁଛ କେମିତି? ଆରେ କେମିତି ଭାବୁଛ?
ହଁ ସ୍ୱାମୀ, ହେଇପାରେ ସନ୍ଧ୍ୟା ତୁମ ରକ୍ତର ସମ୍ପର୍କ କନ୍ୟା, ହେଲେ ମୋହର ସେ କେହି ନୁହେଁ କେହି। ସେ ହେଉଛି ମୋର ଏକମାତ୍ର ଶତ୍ରୁ, ଶତ୍ରୁ, ଶତ୍ରୁ। ତୁମେ କଣ କଲ ସ୍ୱାମୀ? ତୁମେ କଣ କଲ? ସାମାନ୍ୟ ଗୋଟେ ଜାରଜ ବିଷ କନ୍ୟା ପାଇଁ ତୁମେ ଆଜି ମୋ ଉପରକୁ ହାତ ଉଠାଇଲ।
ଖାଲି ହାତ ଉଠାଇଛେ, ଦରକାର ପଡ଼ିଲେ ମୋ କନ୍ୟା ପାଇଁ ତତେ ଜୀବନରୁ ବି ମାରିଦେବି।
ଚୁପ୍ କର ସ୍ୱାମୀ,
ଆହା, ଜୀବନରୁ ମାରିଦେବି।
ଚୁପ୍ କର ସ୍ୱାମୀ। ଏଟା ଅଟେ କଳଙ୍କର ମଞ୍ଜି ହେ, ଆଣି ରଖିଛ ପୁରରେ ଗୁଞ୍ଜି। ଏଟା ଅଟେ କଳଙ୍କର ମଞ୍ଜି ହେ, ଆଣି ରଖିଛ ପୁରରେ ଗୁଞ୍ଜି। ସ୍ୱାମୀ, ଜଞ୍ଜାଳ ଲଗାଇ ଯାଉଅଛୁ ଧାଇଁ, ଜଞ୍ଜାଳ ଲଗାଇ ଯାଉଅଛୁ ଧାଇଁ, ନାରାୟଣ ପାଶେ ପୂଜି ଏଟା। ଜାରଜ କଣ୍ଟାଟା ଏହି ଆମ କଣ୍ଟା, ଜାରଜ କନ୍ୟାଟା ଏହି ଆମ କଣ୍ଟା, ଆଜ କେହି ଯିବୁ ହଜି ହେ, ଏଟା ରଖିଛ ପୁରରେ ଗୁଞ୍ଜି। ତୁମେ ଜାଣିନ ସ୍ୱାମୀ, ଏହି କନ୍ୟା ଦିନେ କଣ୍ଟା ହୋଇ ବାଜିବ ଆମ୍ଭରି ଚରଣେ, ଆଉ ଦେବ ତୁମକୁ ଦିନେ ଦେବ ବହୁତ ବଡ ଆଘାତ। ହଁ ହଁ, ତୁମକୁ ଦିନେ ଦେବ ବହୁତ ବଡ ଆଘାତ।
ରାଣୀ, ଆରେ ମୋ କନ୍ୟା ବିରୁଦ୍ଧରେ କହିବା ପାଇଁ ତମ ଜିଭଟା କେମିତି ଲେଉଟିଲା, ମୁଁ କେବଳ ସେଇ କଥାଟା ଭାବୁଛି। ସେଦିନର କଥାଟା ବୋଧେ ତୁମେ ଭୁଲିଗଲନି, କାହିଁକି ନା ଗୋଟେ ସନ୍ତାନ ପାଇବା ପାଇଁ ତମେ ପରା କାକୁତି ମିନତି ହୋଇ ମତେ କେତେ ନେଉରାଉଥିଲ, ଆଉ ଆଜି ଭୁଲିଗଲ, ଆଉ ମୋ କନ୍ୟା ବିରୁଦ୍ଧରେ କହୁଛ। କେମିତି କହିପାରୁଛ? ଆରେ କେମିତି କହିପାରୁଛ?
ଜାଣିଛି ସ୍ୱାମୀ, ଜାଣିଛି। ସେଇଥିପାଇଁ ତୁମେ ମୋ ସାଙ୍ଗେ କରିଲ ଛଳନା, କପଟ। ଅନ୍ୟ ନାରୀ କୋଳରେ ଧରି ଜନ୍ମ କରିଛ ଏ ଜାରଜ କନ୍ୟା ସନ୍ଧ୍ୟା। ଏଇଟା ମୋର କେହି ନୁହେଁ, ମାତ୍ର ଶତ୍ରୁ, ଶତ୍ରୁ, ଶତ୍ରୁ।
ଭଲରେ କହୁଛି, ଭଲରେ କହୁଛି, ମୋ ଆଖି ଆଗରୁ ଚାଲିଯା। ଆଉ ଯଦି ମୋ କନ୍ୟା ବିରୁଦ୍ଧରେ ଆଉ ପଦୁକେ କୁହ, ମୁଁ ତାହେଲେ ଭୁଲିଯିବି ତମେ ମୋର ରାଣୀ ବୋଲି।
ମତେ ମଧ୍ୟ ଲାଜ ଲାଗୁଛି।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମାତାକୁ ଆଘାତ ଦିଅ ନାହିଁ। ମୁଁ ଚାଲିଯିବି ପିତା, ମୁଁ ଏ ରାଜ୍ୟପୁର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଏ ମା ସନ୍ଧ୍ୟା, ଆରେ ମା, ତୁ ପରା ମତେ କହୁଥିଲୁ ପିତା, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ଆମେ ପରା ମଥା ପାତି ସହିଯିବା। କେମିତି ଭୁଲି ଯାଉଛୁ ରେ ମା ସେଦିନର କଥାଟା? କେମିତି ଭୁଲି ଯାଉଛୁ ଏ ମା? କଥା ଦେଇ କେମିତି କଥା ଭୁଲି ଯାଉଛୁ ରେ? ନାଇଁ ରେ ମା।
ମୁଁ ଯଦି ତୁମର ନିଜର ନୁହେଁ, କାହିଁକି ତୁମେ ମୋ ପାଇଁ ସହିବ କଷଣ?
କିଏ କହିଲା, କିଏ କହିଲା ରେ ମା ତୁ ମୋ ନିଜର ନୁହଁ ବୋଲି? ତୋତେ କିଏ କହିଲା? ଆରେ ତୁ ପରା ମୋ ଛାତିର କଲିଜା, କେମିତି କହିପାରୁଛୁ ମୁଁ ତୋ ନିଜର ନୁହଁ ବୋଲି?
ମୁଁ ଚାଲି ଯାଉଛି ପିତା, ମୁଁ ସବୁଦିନ ପାଇଁ ରାଜ୍ୟ ଛାଡ଼ି ଚାଲି ଯାଉଛି।
ନାଇଁ ରେ ମା, ବାଟୋଇଟା ବାଟ ଚାଲୁ ଚାଲୁ ଯଦି ତାକୁ ଥକା ଲାଗିଯାଏ, କଣ ତା ବାଟଟା ତା ପାଇଁ ସରିଯାଏ? ନାଇଁ ରେ ମା, ତା ବାଟଟା ତା ପାଇଁ ସରିଯାଏନି, ତା ବାଟର ବୋଝଟା ତା ପାଇଁ ଦ୍ୱିଗୁଣ ବଢିଯାଏ। ଆରେ ମା, ତା ବାଟର ବୋଝଟା ତା ପାଇଁ ଦ୍ୱିଗୁଣ ବଢିଯାଏ। ଏ ମା, ତୁ ମତେ ଛାଡ଼ିକି ଚାଲିଗଲେ ଏ ତୋ ପିତାଟା ବଞ୍ଚିବାନି।
ଚାଲିଯିବାକୁ ହବ। ମୁଁ ଆଜିଠାରୁ ଏ ସନ୍ଧ୍ୟା ଖୋଜିବ ତା ନିଜ ଠିକଣା।
ସମୟ ତ ବୁଝିଲାନି ବା କାହାର ସୁଖ ଏଠି ତା ପାଇଁ ପର। ସମୟ ତ ବୁଝିଲାନି କିଏ ବା କାହାର ସୁଖ ଏଠି ତା ପାଇଁ ପର। ବିଧାତା ଲେଖିଲା ଏ କେଉଁ କାହାଣୀ, ସୁଖ ବଦଳରେ ଦୁଃଖ ଦେଲା ପୁଣି। ବିଧାତା ଲେଖିଲା ଏ କେଉଁ କାହାଣୀ, ସୁଖ ବଦଳରେ ଦୁଃଖ ଦେଲା ପୁଣି। କେମିତି ଭୁଲିବି କି ଦ୍ୱାରେ? ସନ୍ଧ୍ୟା ଖୋଜୁଛି ତା ନିଜ ଠିକଣା, ନିଜ ଠିକଣା। ସନ୍ଧ୍ୟା ଖୋଜୁଛି ତା ନିଜ ଠିକଣା, ନିଜ ଠିକଣା।
କଣ ମନ ଶାନ୍ତ ହେଇଗଲା? ଆରେ, ମୋ କନ୍ୟାଟା ଏ ଘର ଛାଡ଼ିକି ଚାଲିଗଲା ତ ମନ ଶାନ୍ତ ହେଇଗଲା?
ତ ଭଲ ହେଲା, ଚାଲିଗଲା। ଗୋଟିଏ ବିଷକନ୍ୟାକୁ ପୁରରେ ରଖିବା ଅପେକ୍ଷା ବିଷ ଦେଇ ଗଳା ଧକ୍କା ଦେଇ ତଡ଼ି ଦେବାଟା ବହୁତ ଭଲ।
ଏ ପାରକରା ବେଶ୍ୟା! ମୋ କନ୍ୟା ଏ ଘର ଛାଡ଼ିକି ଚାଲି ଯାଇଛି ମାନେ ତୁଇଟା ମଧ୍ୟ ଏ ଘର ଛାଡ଼ିକି ଏଇ ମୁହୂର୍ତ୍ତରେ ଚାଲିଯିବ। ଭଲରେ କହୁଛି, ଏ ଘର ଛାଡ଼ିକି ଚାଲିଯା। ଆରେ, ଚାଲିଯା କହୁଛି।
ଏଇ ଦେଖୁଛୁ ନାନୀ, ସ୍ୱାମୀ କିପରି ମତେ ମାଡ଼ ଦେଉଛନ୍ତି, ମାଡ଼।
ଆରେ ଆରେ, ଏ ଶାନ୍ତି ରାଜପୁରୀ ମଧ୍ୟରେ ଅଶାନ୍ତିର ଝଡ଼ କି ପାଇଁ? କୁଆଡେ ଚାଲିଯିବୁ ରାଜଜେମା ପଜ୍ଞା? ଏ ରାଜ୍ୟ ଛାଡ଼ି କୁଆଡେ ଚାଲିଯିବୁ?
ହଁ ନାନୀ, ଯେଉଁଠାରେ ମୋହର କିଛି ଓଜନ ନାହିଁ, ଯାହାର ସ୍ୱାମୀ ବୋଲି ପରିଚୟ ନେଇ ମୋ ମଥାରେ ମୁଁ ବୁଲି ପାରୁନି ଏ ଦୁନିଆ ଦାଣ୍ଡରେ, ଯିଏ ପର ସ୍ତ୍ରୀକୁ ଧରି ଜନ୍ମ କଲା କଳଙ୍କିତ ସନ୍ତାନ, ତାଙ୍କୁ ବିରୋଧ କରିବାରୁ ଏ ରଜ ମତେ ଗଳା ଧକ୍କା ଦେଇ ତଡ଼ି ଦେଉଛନ୍ତି।
ଏ କଳଙ୍କିଣୀ! କଣ କହିଲୁ? ଆଉ ଥରେ କହିଲୁ। ମୁଁ ଗୋଟାଏ ପର ସ୍ତ୍ରୀ ଧରି ଜନ୍ମ ଦେଇଛି ଜାରଜ ସନ୍ତାନ। ମୁଁ ତତେ ଆଜି ମାରିଦେବି। ମୁଁ ଆଜି ତତେ ଜୀବନରୁ ମାରିଦେବି।
ଆରେ ଆରେ, ତୁମେ ପତି ହୋଇ ପତ୍ନୀକୁ ବଧ କରୁଛ? ତୁମେ ପତି ନା ଗୋଟେ ଚଣ୍ଡାଳ?
ଏ ବୁଢୀ, ବଳେ ବଳେ ପ୍ରବେଶିଛୁ ରାଜ୍ୟରେ ମୋହର, ପୁଣି ମୋ ବିରୁଦ୍ଧରେ କହୁଛ। ଭଲରେ କହୁଛି, ତୁଇଟା ମଧ୍ୟ ଚାଲିଯିବ ରାଜ୍ୟରୁ ମୋହର। ହଁ, ତୁଇଟା ମଧ୍ୟ ଚାଲିଯିବ ରାଜ୍ୟରୁ ମୋହର।
ନା, ତୁମେ କଣ କଲ ସ୍ୱାମୀ? ତୁମେ କଣ କଲ? ମୋ ପିଲା ଦିନର ଦାଦି ନାନୀ ପୁରୁଳି ଆଈକୁ ତୁମେ ମାଡ଼ ଦେଲ, ମାଡ଼।
ଖାଲି ମାଡ଼ ଦେଇଛେ।
ଦରକାର ପଡ଼ିଲେ ଏଇଟାକୁ ମୋ ଜୀବନରୁ ମାରିଦେବି, ମାରିଦେବି। କାହିଁକି ନା ଏ କୁଞ୍ଜଗଡ଼ ରାଜ୍ୟଟା କେବଳ ଏ ରାଜା ପୁରଞ୍ଜୟର, ତୁମ ମାନଙ୍କର ନୁହେଁ। ଭଲ ଭାବରେ ମନେ ରଖିଥିବ ବାରଙ୍ଗନା ବେଶ୍ୟା, ମୋ କନ୍ୟାଟା ଯେପରି ଏ ଘର ଛାଡ଼ିକି ଚାଲି ଯାଇଛି, ତୁଇଟା ମଧ୍ୟ ଏ ଘର ଛାଡ଼ିକି ଚାଲିଯିବ। ଆଉ ଯଦି ପୁନର୍ବାର ତତେ ଦେଖେ, ମୁଁ ତତେ ଜୀବନରୁ ମାରିଦେବି।
ଏଇ ଦେଖୁଛୁ ନାନୀ, ଏଇ ଦେଖୁଛୁ, ସ୍ୱାମୀ କିପରି ମାଡ଼ ଦେଇ ଗଳା ଧକ୍କା ଦେଇ ତଡ଼ି ଦେଉଛନ୍ତି ମତେ ଏ ରାଜପୁରୀ ମଧ୍ୟରୁ। ଏଠାରେ ମୁଁ କେମିତି ବଞ୍ଚିବି ନାନୀ? ଏଠାରେ ମୁଁ କେମିତି ରହିବି?
ରହିବୁ ଲୋ। ତୁ ନିଶ୍ଚୟ ରହିବୁ ଏ ରାଜପୁରୀ ମଧ୍ୟରେ। ସେ ରାଜା ପୁରଞ୍ଜୟ ନୁହେଁ, ତା କନ୍ୟା ସନ୍ଧ୍ୟା ନୁହେଁ। ଦେଖିବି କିପରି ତତେ ତଡ଼ି ଦେବ ରାଜା। ନିଶ୍ଚୟ ରହିଲେ ସେଟା ପାଇବଟି ସଜା। ନ ରଖି ମମତା ତାକୁ ବିହିବା କଷଣ। ଝୁରି ଝୁରି ମରିଯିବ, ନଥିବ ରାଜା ନା। ଅପେକ୍ଷା ତୁ କର, ତୁହି ଅପେକ୍ଷା ତୁ କର। ଆରତେ କାନ୍ଦିବ ରାଜା ବୁଲିଣ ଦାଣ୍ଡର।
ତୁ ଠିକ କହିଛୁ ନାନୀ, ତୁ ଠିକ କହିଛୁ। ନିଶ୍ଚୟ ନିଶ୍ଚୟ ଏ ରାଜାକୁ ତଡ଼ି ନଏ ରାଜାରୁ କରିବି ଶାସନ ଏ ରାଜା ସିଂହାସନ। ହଁ ନାନୀ, କରିବି ଶାସନ ଏ ରାଜା ସିଂହାସନ।
ଚାଲେ ଚାଲେ ପ୍ରଜ୍ଞା, ଚାଲେ ଯିବା ଅନ୍ତପୁରୀ ମଧ୍ୟରେ।
ଚାଲ ନାନୀ।
ରାଜା ପୁରଞ୍ଜୟ ଅପେକ୍ଷା କରେ, ରାଜା ପୁରଞ୍ଜୟ। ଏଇ ତ ଆରମ୍ଭ ହେଲା, ଆଗକୁ ଦେଖିବୁ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ବଂଶ ତୋହର। କାହିଁକି ନା ମୁଁ ଆସିଛି ଧ୍ୱଂସ କରିବାକୁ ତୋହରି ବଂଶକୁ। କାହିଁକି ନା ମତେ ସେଦିନ ଏ ବିଶ୍ୱ ଦରବାରରେ ନୀଚ କରିଦେଲୁ, ମୁଁ ତତେ କେବେ ନ କରିବି କ୍ଷମା। କାରଣ ମୁଁ ହେଉଛି ଦେବରାଜ